68ତମ ସର୍ବଭାରତୀୟ ପୁଲିସ ହକି ଚାମ୍ପିଅନସିପ୍ ଏ ବର୍ଷ ଓଡ଼ିଶା ପୁଲିସ ଆନୁକୂଲ୍ୟରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ 16 ଡିସେମ୍ବରରୁ 24 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଏହି ଚାମ୍ପିଅନସିପ୍ର କର୍ଟନ୍ ରେଜର ସେରିମନି ଥିଲା। ଏହି ଚାମ୍ପିଅନସିପ୍ରେ ମୋଟ 25ଟି ଟିମ୍ ବିଭିନ୍ନ ରାଜ୍ୟ ପୁଲିସ ଏବଂ ସେଣ୍ଟ୍ରାଲ ଆର୍ମ ପୁଲିସ ଅର୍ଗାନାଇଜେସନରୁ ଭାଗ ନେଉଛନ୍ତି। ପ୍ରାୟ 500 ହକି ଖେଳାଳି ଏହି ଚାମ୍ପିଅନସିପ୍ରେ ଭାଗ ନେବେ ଓ 200ରୁ ଅଧିକ ଅଫିସିଆଲ ଓ କୋଚ୍ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିବ ତାକୁ ପରିଚାଳନା କରିବାରେ ସାହାଯ୍ୟ କରିବେ। ଏହି championship All India Police Sports Control ବୋର୍ଡ଼ର ଆନୁକୂଲ୍ୟରେ ଏ ବର୍ଷ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଏହି ଚାମ୍ପିଅନସିପ୍ ପାଇଁ ରାଜ୍ୟ ସ୍ପୋର୍ଟସ୍ ଓ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟ ଆବଶ୍ୟକୀୟ ଟେକ୍ନିକାଲ ସପୋର୍ଟ ଓ ସାହାଯ୍ୟ ସହାୟତା ଯୋଗାଇ ଦେଇଛି ଏବଂ ଯେମିତି ଅତୀତରେ ଏଇଠି ୱାର୍ଲଡ଼ କପ୍ ହକି ହେଇଥିଲା, ଚାମ୍ପିଅନ୍ସ ଟ୍ରଫି ହେଇଥିଲା, ଠିକ୍ ସେଇଭଳି ଆମର ଏଇ 68ତମ ଅଲ୍ ଇଣ୍ଡିଆ ପୋଲିସ ହକି ଚାମ୍ପିଅନସିପ୍ର ମାସ୍କଟ୍ ଓଲି ରହିଛି। ଆଜି ଆମର ସେଇ ମାସ୍କଟ୍ର ବି ଇନାଗୁରେସନ୍ ହେଇଥିଲା। ଏଇ ସମଗ୍ର ଚାମ୍ପିଅନସିପ୍ର ସୁପରିଚାଳନା କରିବା ପାଇଁ ଆମର ଚାମ୍ପିଅନସିପ୍ର organising secretary IG operation Shri Amitabh Thakur ରହିଛନ୍ତି ଏବଂ ଚେୟାରମ୍ୟାନ୍ ସ୍ୱୟଂ ଡିଜି ମହୋଦୟ ରହିଛନ୍ତି। ଆମର ଯେଉଁ ଟୁର୍ଣ୍ଣାମେଣ୍ଟର ଯେଉଁ ଭାଇସ୍ ଚେୟାରମ୍ୟାନ୍ ହିସାବରେ କମିଶନର ଅଫ୍ ପୁଲିସ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଏଡିଜି ହେଡ଼କ୍ୱାର୍ଟର ଶ୍ରୀଯୁକ୍ତ ବିନତୋଷ ମିଶ୍ର ରହିଛନ୍ତି। ଏଇ ମ୍ୟାଚ୍ ଗୁଡ଼ିକ ଲିଗ୍ କମ୍ ନକ୍ଆଉଟ୍ ବେସିସ୍ରେ ଖେଳାଯିବ। କ୍ୱାର୍ଟର ଫାଇନାଲ୍ ଓ ସେମିଫାଇନାଲ୍ ମ୍ୟାଚ୍ 21 ଡିସେମ୍ବରରୁ ଖେଳାଯିବ। ଆମର 16 ତାରିଖରେ ଯେଉଁ ମ୍ୟାଚ୍ର ଯେଉଁ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହେବ, ଉଦ୍ଘାଟନ ଉତ୍ସବରେ ସମ୍ମାନୀୟ ଡିଜି ମହୋଦୟ ଚିଫ୍ ଗେଷ୍ଟ ରହିବେ ଏବଂ ଆମର ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର କ୍ଲୋଜିଂ ଫଙ୍କସନ୍ରେ ଚିଫ୍ ଗେଷ୍ଟ ରହିବାର ମାନେ ବ୍ୟବସ୍ଥା ରହିଛି। ଆମେ ଆଶା କରୁଛୁ ଯେ ହକି କ୍ୟାପିଟାଲ ଯେଉଁଟା ସମଗ୍ର ଭାରତର ଭୁବନେଶ୍ୱର ରହିଛି, ଏଇଠି ଆଜି ଆପଣ ଜାଣିଛନ୍ତି ପୁଲିସରେ ଏ ବିଶେଷ କରି ଖେଳର ଗୋଟେ ବହୁତ ଗୁରୁତ୍ୱ ପୂର୍ଣ୍ଣ ଭୂମିକା ରହିଛି। ଆଉ ବିଶେଷ କରି ହକି ଖେଳରେ ବିଭିନ୍ନ ରାଜ୍ୟ ପୋଲିସ ଯେଉଁ ରହିଛନ୍ତି, ସେମାନେ ଅତ୍ୟନ୍ତ ପାରଦର୍ଶିତା ଦେଖେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ରାଜ୍ୟର ଏବଂ ବିଭିନ୍ନ ସିଏପିଏଫ୍ର ଯେଉଁ ପୁଲିସ ବଳ ଆଜି ତାଙ୍କର ଏଠି ହକିର ନୈପୁଣ୍ୟ ପ୍ରଦର୍ଶନ କରିବେ। ଏଇଭଳି ଗୋଟେ ଗ୍ରାଉଣ୍ଡ ଯେଉଁଟାକି ଆଜି ଭାରତର ହକି କ୍ୟାପିଟାଲ ରହିଛି, ତେଣୁ ସମସ୍ତଙ୍କ ପାଇଁ ଏଇଟା ନିଶ୍ଚୟ ଗୋଟେ ଉପଲବ୍ଧି ହେବ। ମୁଁ ଆଶା କରିବି ଏଇ ଯେଉଁ 16ରୁ 24 ତାରିଖ ପର୍ଯ୍ୟନ୍ତ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିବ, ବିଶେଷ କରି ପ୍ରେସ୍ ମିଡ଼ିଆ ବନ୍ଧୁଗଣଙ୍କୁ ନିଶ୍ଚିତ ଭାବରେ ଆଶା ରଖିବି ଯେ 16ରୁ 24 ଭିତରେ ଏଇ ଯେଉଁ ଖେଳ ଚାଲିବ, ତାର ପ୍ରଚାର ଓ ପ୍ରସାର ପାଇଁ ଆପଣମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଇଟା ଆପଣ ଅତି ଉଚ୍ଚ ମାନରେ ନିର୍ବାହ କରିବେ। ଧନ୍ୟବାଦ। ଆମର ପ୍ଲେୟାରମାନଙ୍କର ରହିବା ପାଇଁ ଆମର ବିଭିନ୍ନ ସ୍ଥାନରେ ବନ୍ଦୋବସ୍ତ କରାଯାଇଛି। ଏସ୍ଓଜି କ୍ୟାମ୍ପସ୍, ଆମର 7th battalion campus, 6th battalion campus, ତା ବ୍ୟତୀତ ସିଆର୍ପିଏଫ୍, ବିଏସ୍ଏଫ୍, କାହିଁକିନା ଯେମିତି ସିଆର୍ପିଏଫ୍ର ଟିମ୍ ଆସିଲେ ସିଆର୍ପିଏଫ୍ରେ ରହିବେ, ଏମିତି ବିଭିନ୍ନ ସ୍ଥାନରେ ଆମେ ବ୍ୟବସ୍ଥା କରିଛୁ। ଅଫିସିଆଲମାନଙ୍କ ସେମିତି ରହିବା ପାଇଁ ବିଭିନ୍ନ ଗେଷ୍ଟ ହାଉସ୍ରେ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମର ଓଡ଼ିଶାର ଯେଉଁ ହକିରେ ଯେଉଁ ରେପୁଟେସନ୍ ରହିଛି ଅତି ଉଚ୍ଚମାନର, ଯେମିତି ଭାରତୀୟ ଟିମ୍ରେ ବି ଭାରତୀୟ ମହିଳା ଟିମ୍ ହେଉ, ପୁରୁଷ ଟିମ୍ ହେଉ, ଓଡ଼ିଆ ଖେଳାଳିମାନେ ରହିଛନ୍ତି, ସେମିତି ପୁଲିସ ହକି କ୍ଷେତ୍ରରେ ବି ଓଡ଼ିଶା ପୁଲିସର ନିଶ୍ଚିତ ଭାବରେ ସୁନାମ ରହିଛି। ଆମର ଯେଉଁ ପ୍ରିପାରେସନ୍ ରହିଛି ନିଶ୍ଚିତ ଭାବରେ ଉଚ୍ଚମାନର ରହିଛି। ବିଗତ ଦେଢ଼ ମାସ ଧରି କ୍ୟାମ୍ପରେ ରହିକି ଖେଳାଳିମାନଙ୍କୁ ଯଥେଷ୍ଟ ପ୍ରୋତ୍ସାହନ ଦିଆଯାଇଛି, ସେମାନେ ପ୍ରିପେୟାର୍ଡ ରହିଛନ୍ତି। ହୋମ୍ ଟର୍ଫରେ ଖେଳିବା ନିଶ୍ଚିତ ଗୋଟେ ବଡ଼ ଭାଗ୍ୟ। ତେଣୁ ଆମର ବିଶ୍ୱାସ ରହିଛି, ଗତ ବର୍ଷ ଚତୁର୍ଥ ସ୍ଥାନରେ ରହିଥିଲେ, ଏଥର ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବେ। ହଁ, ମାନେ ଆପଣ ଜାଣିବା ଦରକାର ଯେ All India Police Sports Board ଗୋଟେ ରହିଛି, ଯେଉଁଟା ସାଧାରଣତଃ ବିଭିନ୍ନ ରାଜ୍ୟକୁ ବିଭିନ୍ନ ଖେଳ ପରିଚାଳନା କରିବାର ଦାୟିତ୍ୱ ଦିଆଯାଇଥାଏ।
ଯେମିତି ଆପଣ ଜାଣିଥିବେ, ଗତ ବର୍ଷ ଆମେ ଅଲ୍ ଇଣ୍ଡିଆ ଜୁଡୋ କ୍ଲଷ୍ଟର କଟକରେ କରିଥିଲୁ। ଆମର ସୌଭାଗ୍ୟ ଯେ ଆମର ଯେଉଁ ଅର୍ଗାନାଇଜେସନ୍, ଗୋଟେ ଖେଳର ଅର୍ଗାନାଇଜ୍ କରିବାର କ୍ଷମତାକୁ ଦେଖି All India Police Sports Board ଏଥର ଆମକୁ hockey tournament, All India Police Hockey Tournament organise କରିବାକୁ ସୁଯୋଗ ଦେଇଛି।
ସାର୍, ସବୁ ମ୍ୟାଚ୍ କ'ଣ କଳିଙ୍ଗ ଷ୍ଟାଡିୟମରେ ହେବ ଆଉ କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ ବି ମାନେ କରିବେ କିଛି?
ନିଶ୍ଚିତ ଭାବରେ ସବୁ ମ୍ୟାଚ୍ ଗୁଡ଼ା କଳିଙ୍ଗ ଷ୍ଟାଡିୟମରେ ହେବ। କିଟ୍ରେ ବି ଆମର ଯେଉଁ ଟିମ୍ ଗୁଡ଼ା, ବିଭିନ୍ନ ଟିମ୍ ଅଛି, ସେଠି ପ୍ରାକ୍ଟିସ୍ କରିବେ।
ସାର୍, ଡେଲି ବେସିସରେ କେତେଟା ଲେଖା ମ୍ୟାଚ୍ ଖେଳା ହବ?
ଦେଖନ୍ତୁ, ଆମର ଆକ୍ଚୁଆଲି ଆଜି ଯେତେବେଳେ ଟିମ୍ କ୍ୟାପ୍ଟେନ୍ ମିଟିଂ ପରେ ଆମେ ଫିକ୍ସଚରଟା ତିଆରି କରିବୁ। ଫିକ୍ସଚର ତିଆରି କଲା ପରେ ଆମେ ନିଶ୍ଚିତ ଭାବରେ ଆମର ପ୍ରଥମ କାମ ହେବ ଆପଣମାନଙ୍କୁ ପାଖରେ ଫିକ୍ସଚର କେମିତି ପହଞ୍ଚିବ। ଆମେ ପ୍ରତ୍ୟେକ ଦିନ ଗୋଟେ ମିଡ଼ିଆ ବ୍ରିଫିଂର କାର୍ଯ୍ୟକ୍ରମ ରହିଛି। ଆମେ ବହୁତ ଗୋଟେ ରାଇଟ୍ ଅପ୍ ବି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବୁ ଯେ ଖେଳ କ'ଣ କାହା କାହା ଭିତରେ ହେଲା, ଖେଳର ରେଜଲ୍ଟ କ'ଣ ହେଲା, ଯେମିତିକି ଏ ଖବର ସମଗ୍ର ରାଜ୍ୟରେ କାହିଁକି ସମଗ୍ର ଦେଶରେ ଠିକ୍ ଭାବରେ ପହଞ୍ଚି ପାରିବ।
ଦିନ ଆଉ ସନ୍ଧ୍ୟାବେଳେ ମିଶିକି ଖେଳ ହବ ନା?
ନାଇଁ, ସାଧାରଣତଃ ମ୍ୟାଚ୍ ଗୁଡ଼ିକ ଦିନ ବେଳେ ଆୟୋଜନ କରାଯାଇଛି, କିନ୍ତୁ କିଛି ମ୍ୟାଚ୍ ଆମେ ଚେଷ୍ଟା କରୁଛୁ ରାତିରେ ଫ୍ଲଡ୍ ଲାଇଟ୍ରେ କରିବାକୁ।
ସାର୍, ଓଡ଼ିଶା ଟିମ୍ର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ ହବ, ଡିଫେଣ୍ଡିଂ ନା କ'ଣ?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ହୋମ୍ ଟର୍ଫରେ ଖେଳିବା। ଆପଣ ଜାଣନ୍ତି ଯେମିତି BSF, CRPF, Punjab police, ଏମାନଙ୍କର ହକିରେ ଗୋଟେ ପୁରୁଣା ନାଁ ରହିଛି। କାହିଁକିନା ଆପଣ ଜାଣନ୍ତି ଯେ ଯେମିତି ବହୁତ ବଡ଼ ବଡ଼ ଖେଳାଳି ଏଇ ଯେଉଁ BSF, CRPF ବା ଆର୍ମି ହଉ, ଏଇ ଅର୍ଗାନାଇଜେସନରୁ ଥାଆନ୍ତି। ପଞ୍ଜାବ ପୁଲିସ ଯେମିତି ପଞ୍ଜାବ ସିନ୍ଧ ବ୍ୟାଙ୍କ ହେଲା, ଏଗୁଡ଼ା ସାଧାରଣତଃ ହକି ପାଇଁ ତାଙ୍କର ସୁଖ୍ୟାତି ରହିଛି। ତେଣୁ ଏମାନେ ନର୍ମାଲି ଅତୀତରେ ବହୁ ବର୍ଷ ଧରି ମାନେ ପୋଲିସ ହକିରେ ରାଜୁତି କରିଛନ୍ତି। କିନ୍ତୁ ସବୁଠୁ ଖୁସିର କଥା ହେଲା, ଗତ ବର୍ଷ ଆମେ ଆମ ଟିମ୍, ଓଡ଼ିଶା ଟିମ୍ ବହୁତ ଭଲ ପ୍ରଦର୍ଶନ କରିଥିଲା। ଆଉ ଯେହେତୁ ଏ ବର୍ଷ ଆମ ଟିମ୍ ହୋମ୍ ଟର୍ଫରେ ଖେଳିବ, ହୋମ୍ କ୍ରାଉଡ଼ରେ ଖେଳିବ, ପଛରେ ଚିୟର ଅପ୍ କରିବାକୁ ଆମ ଲୋକ ରହିବେ, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଏଥର ଆମର ପରଫର୍ମାନ୍ସ ଆହୁରି ଭଲ ରହିବ।
ସାର୍, ଏଇଟା ସାଧାରଣ।